ରାଜନୈତିକ ହିଂସାକୁ ନେଇ ଚାଲିଗଲା ଜଣଙ୍କର ଜୀବନ। ପୂର୍ବ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହିଂସାକୁ କେନ୍ଦ୍ର କରି ଆଜି ଭାଗବତ ପାରାୟଣ ଚାଲୁଥିବା ସମୟରେ କୌଣସି କାରଣରୁ ବଚସା ହୋଇଥିଲା। ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ରକ୍ତର ନଦୀ ବହାଇଲେ ଦୁର୍ବୃତ୍ତ। ଏମିତିକି ଜଣଙ୍କର ଜୀବନ ବି ନେଇଗଲେ। ତାଙ୍କ ସହିତ ଆଉ ଜଣେ ଗୁରୁତର ଭାବେ ଆହତ ହୋଇ କଟକରେ ଏବେ ଚିକିତ୍ସିତ ହେଉଛନ୍ତି।
ଆମ ଗାଁରେ ଦହିଘଣ୍ଟାରେ ସପ୍ତାହ ବସିଥିଲା, କାଲି ବଢ଼ୁଥିଲା, ନିମନ୍ତ୍ରଣ ହେଇଥିଲା, ସମସ୍ତେ ଭୋଜି ଖାଇ ଯାଇଥିଲେ। ସେଥିରେ ମୋ ପୁତୁରା ବି ଥିଲା। ସିଏ ରାତିରେ ଭୋଜି ଖାଇଲା ବେଳେ ତାକୁ ଜଣେ ରଶ୍ମିରଞ୍ଜନ ରାଉଳ ବୋଲି ଭାଷା ନେଇକି ସୋଦାସୋଦି କଲା, ସୋଦା ପକା କଲା। ତାପରେ ସେ ଖାଇବା ପରେ ଉଠିକି ଆସିଲା ପରେ ଇଏ ତାକୁ ପଚାରିଲା ମୋ ପୁତୁରା ଯେ କାହିଁକି କରୁଛୁ। ସେତିକି ସେଇ ସମୟ ଭିତରେ ସିଏ ମରଣାତ୍ମକ ଆକ୍ରମଣ କରିକି ଛୁରୀ ଭୁସି ଦେଇଛି ମୋ ପୁତୁରା ପେଟରେ।
କ'ଣ ହେଇଛି ପୁତୁରା ବର୍ତ୍ତମାନ?
ବର୍ତ୍ତମାନ ମୋ ପୁତୁରା ନାହିଁ ଆଉ।
ଆଉ ତାକୁ ବଞ୍ଚାଇବା ଯେ ସଞ୍ଜୟ ଯିଏ ଥିଲା, ସେ
ସଞ୍ଜୟ ତାର ଶଳା ଥିଲା ସେ ପାଖରେ। ସିଏ ଆସି ଧରିଲା ବେଳେ ସଞ୍ଜୟ ଜେନା ତାକୁ ବି ପଛରୁ ଚାରିଥର ଷ୍ଟାବିଂ କରିଛି। ସେ କଟକ ମେଡ଼ିକାଲରେ ଆଡ଼ମିସନ୍ ଅଛି।
ସୂଚନା ଅନୁସାରେ ଆଳି ବ୍ଲକ ଅନ୍ତର୍ଗତ ସହିରା ପଞ୍ଚାୟତ ସହିରା ଗାଁରେ ଘଟିଯାଇଛି ଏଭଳି ଅଘଟଣ। ସହିରା ଗାଁରେ ବିଶ୍ୱନାଥ ପାତ୍ରଙ୍କର ବଡ଼ ପୁଅ ଅମିତ ପାତ୍ର, ଯାହାଙ୍କ ବୟସ 44 ବର୍ଷ, ଗାଁରେ ଚାଲିଥିଲା ଭାଗବତ ପାରାୟଣ। ସେହି ପାରାୟଣର ଶେଷ ରାତିରେ ଭୋଜି ଖାଇବାକୁ ଯାଇଥିଲେ। ସେହି ସମୟରେ ଗାଁର ରଶ୍ମିରଞ୍ଜନ ରାଉଳ ଗାଳିଗୁଲଜ କରିଥିଲେ। ଅମିତ ପ୍ରତିବାଦ କରିବାରୁ ରଶ୍ମି ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ସେହି ଅନ୍ଧାର ରାତିରେ ଅମିତଙ୍କର ଶଳା ସଞ୍ଜୟ ଅମିତକୁ ଉଦ୍ଧାର କରିବା ସମୟରେ ସଞ୍ଜୟ ମଧ୍ୟ ବାଦ ପଡ଼ିନଥିଲେ।
ଭାଗ୍ୟଧର ରାଉଳ।
କାଲି ଆପଣ ସେଠି ସପ୍ତାହ ଖାଉଥିଲେ, ଯେଉଁ ଘଟଣା ଘଟିଲା, ଆପଣ କ'ଣ ଦେଖିଛନ୍ତି?
ତାଙ୍କ ଭିତରେ ଧସାଧସି ହେଲା। ଇଏ ରଶ୍ମିରଞ୍ଜନ ରାଉଳ, ଅମିତ ପାତ୍ର, ତାଙ୍କ ଧସାଧସି ହେଲା ଭିତରେ ତାଙ୍କ ପାଖରୁ ଛୁରୀ ବାହାର କରି ତାଙ୍କ ଛାତିରେ ଆଘାତ କରିଛନ୍ତି। ତାଙ୍କ ଶଳା ଥିଲେ ସଞ୍ଜୟ ଜେନା, ତାଙ୍କୁ ସେ ବଞ୍ଚାଇବାକୁ ଯାଇ ତାଙ୍କୁ ବି ଦୁଇ ତିନି ଥର ତାଙ୍କ ପିଠିରେ ଆଘାତ କରିଛନ୍ତି। ବର୍ତ୍ତମାନ ସଞ୍ଜୟ ଜେନା ଯିଏ କଟକ ମେଡ଼ିକାଲରେ ଅଛନ୍ତି, ଆଉ ଅମିତ ପାତ୍ର ଯିଏ ସେ।
ତମେ କ'ଣ ଦେଖିଥିଲ? ସେ ଜାଗା ଉପରେ ଥିଲ?
ଆଜ୍ଞା।
କ'ଣ ସବୁ ଦେଖିଲ?
କ'ଣ, କାହିଁକି ଯାଇଥିଲେ ସମସ୍ତେ?
ଆମେ ଭୋଜି ଖାଇ ଯାଇଥିଲୁ। ଭୋଜି ଖାଇକି ଆସିଲା ପରେ ସେ କ'ଣ ସୋଦାସୋଦି କରିଥିଲେ। ସୋଦାସୋଦି କରିଲା ପରେ ସେ ଆସି ପହଞ୍ଚିଲା ପରେ ଦୁଇ ଜଣଙ୍କ ଭିତରେ ଧସାଧସି ଭିତରେ ସେ ଛୁରୀ ବାହାର କରି ତାଙ୍କୁ ମାରିଥିଲେ।
ରଶ୍ମିଙ୍କ ଛୁରା ମାଡ଼ରେ ସଞ୍ଜୟ ଗୁରୁତର ଭାବେ ଆହତ ହୋଇ ଏବେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ପରିବାର ଲୋକେ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଆଳି ପୁଲିସ ଆସାମୀ ରଶ୍ମିକୁ ଅଟକ ରଖି ଏବେ ପଚରାଉଚରା କରୁଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।